ତ ଏଠି ଏବେ ଲୁହି ବସିଛନ୍ତି କାର୍ ଭିତରେ, କାରଣ ଏଠି ପାର୍କିଂ ହିଁ ନାହିଁ। ତ ସେଥିପାଇଁ ଏଇଠି ଓହ୍ଲେଇକି ବାପା ଆଣିକି ଯାଉଛନ୍ତି। ଖାଇକି ପୁରା ବାପା ବାହାଘର ବହୁତ ଭଉଣୀ ଘର ଏକାଥରେ ମନେ ପଡ଼ିଯାଇଛି ଦି ଜଣ ଯାକଙ୍କର। ଏତେ ରାଗ ମାନେ କହିବାର ନାହିଁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମୋ ତଣ୍ଟିଟା ଟିକେ ବସିଯାଇଛି ଆକ୍ଚୁଆଲି, ଏଇ ଯେଉଁ ଥଣ୍ଡା ଫଣ୍ଡା ସବୁ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଇଏ ସବୁ ଆଡ଼ୁ ସାଡ଼ୁ ଜିନିଷ ପିଇକିନା ପୁରା ଚୋକ୍, ପୁରା ଗଳା ଚୋକ୍। ତାପରେ ଯେଉଁ ଏସିରେ ଯିବା ଆସିବା କରି କରିକି ଇଏ କାର୍ ନେଇକି ଗଲା ଦିନଠାରୁ ଏ ଥଣ୍ଡାରେ ବସି ବସିକି ମୋତେ ଟିକେ ମାନେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଏବେ ଶୋଇକି ଉଠିଲି, ଉଠିକି 9ଟା ବାଜିଛି ଏବେ। ଆଉ ଏବେ ମୋ ସାଙ୍ଗର ମୋର ଟିକେ ଆସିଛୁ ତଳକୁ, ସେ ଗାଡ଼ିଟା ଟିକେ ବାହାର କରିବୁ ଟିକେ ନେଇକି ତାକୁ ଟିକେ। କାଲି ଆକ୍ଚୁଆଲି ନେଇକି ଯେଉଁ ଯାଇଥିଲି ଗାଡ଼ି ତ ଧୋଇକି ଆଣିଥିଲି, ତାପରେ ଦେଖନ୍ତୁ କାଲି ସେ ଧୂଳିରେ ନା ପୁରା ଡଷ୍ଟ ହେଇଯାଇଛି ସବୁ ସାମ୍ନା ପୁରା ଦେଖନ୍ତୁ ପୁରା ସବୁ ଡଷ୍ଟ ହେଇଯାଇଛି। ସେ କ'ଣ ହେଲା ନା ବର୍ଷା ହେଲା, ବର୍ଷା ହେଲା ପରେ ଗୋଟେ ଧୂଳି ଏରିଆରେ ଗାଡ଼ି ପଶିଲା, ତ ସେ ବର୍ଷା ପାଣି ସାଙ୍ଗରେ ଧୂଳି ପୁରା ପେଷ୍ଟ ହେଇଗଲା। ତ ଗାଡ଼ିଟା ଟିକେ ସଫାସଫି କରିଦେଇକି ଯାଇକି ଏଠି ଟିକେ ବୁଲାବୁଲି କରିକି ଆସିବା। ତାକୁ ବୋର୍ ଲାଗିଲାଣି ଘରେ ବସି ବସି। ମୁଁ ଶୋଇପଡ଼ିଥିଲି, ସେ ସକାଳୁ ଉଠିଲାଣି। ମୁଁ ଆଜି ଲେଟ୍ରେ ଶୋଇଲି, ସେମାନେ ଜଲ୍ଦି ଶୋଇପଡ଼ିଥିଲେ। ତ ଏମିତି ଆଉ। ତ ଚାଲନ୍ତୁ ଯିବା ଟିକେ ଗାଡ଼ିଟାକୁ ସଫା କରିଦେଇକି ତାପରେ ଦେଖିବା କୁଆଡ଼େ ଟିକେ ଗୋଟେ ରାଉଣ୍ଡ ମାରିକିରି ଆସିବା। ଆଉ ଲୁଇ ସକାଳୁ ଉଠିକି ପୁରା ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି, ପୁରୀ ପୁରୀ କ'ଣ ସବୁ କରୁଛନ୍ତି। ଗଲେ ମୁଁ ଆପଣମାନଙ୍କୁ ଘରକୁ ଦେଖେଇବି। ପୁରା ଛିଟା ଧୂଳି ବସିଯାଇଛି। ତ ସାଙ୍ଗମାନେ ଏବେ ମୁଁ ଫ୍ରେଶ୍ ହେଇକି ଆସିଲି। ଆମେ ଯାଇଥିଲୁ ମାର୍କେଟ ଆଡ଼େ ଟିକେ ବୁଲାବୁଲି କଲୁ ଆଉ ପଇଡ଼ ଫଇଡ଼ ଟିକେ ପିଇକି ବୁଲାବୁଲି କରିକି ଆସିଲୁ। ଆଉ ଏବେ ଯାଉଛି ଖାଇବି ପୁରୀ ଆଉ ଫାଳବୁଟ ତରକାରୀ କରିଛନ୍ତି ଲୁଇ ସକାଳୁ ଉଠିକି। ଆଜି ସକାଳୁ ସିଏ ଉଠିକି ଚଲେଇଛନ୍ତି ରୋଷେଇ। ମୁଁ କହୁଛି କ'ଣ ମଟନ ଫଟନ ରୋଷେଇ କଲେ ନା କ'ଣ, ସେ ଏତେ ଜୋରେ ବାସ୍ନା ହେଉଛି, ମଟନ ଭଳିଆ ବାସ୍ନା ହେଉଛି। ମୁଁ ସେଠୁ ଉଠିକି ଆସିକି ଦେଖିଲା ବେଳକୁ ସେ କରୁଛନ୍ତି ଇଏ ତରକାରୀ କରୁଛନ୍ତି। ତ ଚାଲନ୍ତୁ ଖାଇବା। ଟାଇମ୍ ଆସିକି ହେଲାଣି 11:30। ତ ଆଉ ଟିକେ ପରେ ମାନେ ଆମେ ବାହାରିଯିବୁ, ପାଖାପାଖି ଗୋଟେ ପାଖାପାଖି ବାହାରିଯିବୁ ଷ୍ଟେସନକୁ, କାରଣ 2ଟାରେ ଅଛି ଟ୍ରେନ୍ ଅଛି। ତ ଆମେ ଯାଇକିରି ପହଞ୍ଚିଯିବା 2ଟା ପୂର୍ବରୁ ପହଞ୍ଚିଗଲେ ଭଲ, କାରଣ 2ଟାରେ CSTରୁ ବାହାରିବ ଟ୍ରେନ୍, ଛାଡ଼ିବ ସେଠୁ। ତାକୁ ଅଧଘଣ୍ଟା ଖଣ୍ଡେ ଲାଗିବ, ମାନେ 2:30 ପାଖାପାଖି ଆସି ପହଞ୍ଚିବ ଥାନେରେ। ତ ତା ଅଧଘଣ୍ଟା ଆଗରୁ ଆମେ ଯାଇ ପହଞ୍ଚିଲେ ଆମକୁ ଟିକେ ଦେଖିକିରି ଯେଉଁ ପ୍ଲାଟଫର୍ମ ବଗେରା ସବୁ ଯାଇକିରି ସବୁ ଠିଆ ହେବାକୁ ପଡ଼ିବ ଆଗରୁ। ତ ଚାଲନ୍ତୁ ଖାଇଦେଉଛି, ଖାଇସାରିଲା ପରେ ଦେଖିବା ବାହାରିବା। ଆଉ ସାଙ୍ଗମାନେ ମୁଁ ଏବେ ଗାଡ଼ି ଭିତରେ, ଆକ୍ଚୁଆଲି ଗାଡ଼ି ଭିତରକୁ ଏଇଥିପାଇଁ ଆସିଛି ଯେ ଗୋଟେ ଯେ ଏଇଟାକୁ ମଗେଇଥିଲି। ଏଇଟା କ'ଣ କହିଲେ ଡ୍ୟାସବୋର୍ଡ଼ ପଲିସଟେ। ଏଇଟା ସବୁ ଯେଉଁ ଦେଖାଯାଉନି ଟିକେ ମାନେ ଫେଡ଼େଡ଼ ଫେଡ଼େଡ଼ ଦେଖାଯାଉଛି ସଫା ହେଲା ପରେ, ଟିକେ ପଲିସ ମାରିଦେଲେ ଟିକେ ବେଶୀ ଗ୍ଲେଜ୍ କରିବ ଏଗୁଡ଼ାକ, ଆଉ ଟିକେ ମାନେ ଭଲ ସ୍ମେଲ୍ ବି ହେବ। ମାନେ ସ୍ମେଲ୍ ପାଇଁ ତ ଅଲରେଡ଼ି ଏଇଟା ଅଛି, ବଟ୍ ଟିକେ ମାନେ ଏସବୁ ଟିକେ ଫିନିସିଂ ଦେଖାଯିବ, ଟିକେ ଗ୍ଲୋ କରିବ। ତ ସେଥିପାଇଁ ଏଇଟାକୁ ମଗେଇଥିଲି। ଏଇଟା ତ ଅଫରରେ ନଥିଲା, ଗୋଟେ ସେମିତି ମଗେଇ ଦେଇଥିଲି। ଆଉ ଏଇଟା ଏବେ ଆସିକିରି ପହଞ୍ଚିଲା। ଆହୁରି ବି କିଛି ଜିନିଷ ମଗିଆ ହେଇଛି, ସେଇଟା ବି ଆସିବ। ତାପରେ ଏଇ ଯେଉଁ ଜରି ଗୁଡ଼ାକ ଏଗୁଡ଼ା ବି ସବୁ କଢ଼ା ହେବ, ଏସବୁ ଖଡ଼ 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 ହେଉଛି ସବୁବେଳେ ଖାଲି। ଏଇଟା ଦେଖନ୍ତୁ ଆ ଭିତରେ ଆସିଛି ଗୋଟେ, ଏଇଟା ମାନେ ଏଇ ଯେଉଁ କ'ଣ ଏଇଟା ଡ୍ୟାସ୍ ଆଣ୍ଡ ଟ୍ରିମ୍। ତ ଏଇଟା ଗୋଟେ ଲିକ୍ୱିଡ଼ ଗୋଟେ ଆସିଛି, ଏଇଟା ମାନେ ସାଇନିଂ ପାଇଁ। ଆଉ ତା ସାଙ୍ଗରେ ଏଇଟା ଗୋଟେ ସ୍ପଞ୍ଜ ଗୋଟେ ଦେଇଛି, ଯାହାଦ୍ୱାରା ମାନେ ଏଇଟା ଆପ୍ଲାଇ ହେବ ଏମିତି ଲଗେଇବା ପାଇଁ ଏଇଟାକୁ ଏମିତି। ତ ଏଇଟା ମୋତେ ପଡ଼ିଗଲା ପାଖାପାଖି ଆପଣମାନଙ୍କୁ କହିଦେଉଛି 251 ଟଙ୍କା। ତ 251 ଟଙ୍କା ଦେଖ, ଦେଖାଯାଉ କ'ଣ ଏଇଟାକୁ ଆପ୍ଲାଏ କଲା ପରେ କେମିତି ଲାଗୁଛି ଆଉ ସ୍ମେଲ୍ କେମିତି ଅଛି। ମେନ୍ ହେଉଛି ମାନେ ଅଲଗା ଅଲଗା ସବୁ ବ୍ରାଣ୍ଡର ଆସୁଛି, ବଟ୍ ମୁଁ ଦେଖୁଥିଲି ତା ରିଭ୍ୟୁ ସବୁ ମାନେ ସ୍ମେଲ୍ ବଗେରା ଭଲ ନୁହଁ, ମାନେ ଏତେ ମାନେ ଖରାପ ସବୁ ମାନେ ଆସୁଛି। କି ସାଇନିଂ ଭଲ, ବଟ୍ ଯେଉଁ ସ୍ମେଲ୍ଟା ସେଇଟା ଭଲ ନୁହଁ। ସେଥିପାଇଁ ଏଇଟା ରିଭ୍ୟୁ ଭଲ ଥିଲା, ତ ସେଇଟାକୁ ମୁଁ ଅର୍ଡ଼ର କରିଛି। ଯଦି ଏହାର ଭଲ ଇଏ ହେଲା, ମୁଁ ଆର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଆପଣମାନଙ୍କ କାର୍ ପାଇଁ କିଣିପାରିବେ। ତ ଏଇଟାକୁ ମୁଁ ଏବେ ଟିକେ କ୍ରିମ୍ ନେଇଯାଇଛି ସ୍ପଞ୍ଜରେ, ଦେଖିବା ଲଗେଇ କେମିତି ଦେଖାଯାଉଛି। ସାଇନ୍ କରୁଛି ଦେଖନ୍ତୁ, ଦେଖିଲେ କେତେ ଫରକ ପଡ଼ିଲା। ଏ ଜାଗାଟାକୁ ଦେଖନ୍ତୁ, ଏ ଜାଗାଟାକୁ ଦେଖନ୍ତୁ, ଏଇ ହେଉଛି ଡିଫରେନ୍ସ। ବାସ୍ ପରଫେକ୍ଟ। ଦେଖନ୍ତୁ କେତେ ଡିଫରେନ୍ସ ଦେଖାଯାଉଛି ଦେଖନ୍ତୁ। ଆଉ ଏ ସାଇନ୍ଟା ଏମିତି ନାହିଁ ଯେ ଏଇଟା ସାଙ୍ଗେ ସାଙ୍ଗେ ଏଇଟା ରହିବ ଏମିତି, ମାନେ 15-20 ଦିନ ପାଖାପାଖି ଏଇଟା ଏମିତି ରହିବ, ଗ୍ଲେଜ୍ କରିବ। ତ ଏଇଟା ହେଉଛି ତାର ଗୋଟେ ବେନିଫିଟ୍। ଦେଖନ୍ତୁ ମୁଁ ଯେମିତି ଯେମିତି ଇଏ କରି କରି ଯାଉଛି ତା ଚେଞ୍ଜ ହେଇଯାଉଛି। ଆର ବାସ୍ନା ବି ବଢ଼ିଆ, ମାନେ ଗୋଟେ କୋକୋନଟ୍ ଅଏଲ୍ ଟାଇପ୍ର, ମାନେ ଗୋଟେ ମାନେ ଗୋଟେ ବଢ଼ିଆ ବାସ୍ନା, ମାନେ ଗୋଟେ କେମିତି ଗୋଟେ ମାନେ ଯେଉଁ ଭାନିଲା ଆଇସ୍କ୍ରିମ୍ ଯେମିତି ବାସ୍ନା ହୁଏ ସେମିତିକା ହିଁ ବାସ୍ନା। ତ ସାଙ୍ଗମାନେ, ଏବେ ବାପା ଆଉ ଜଗା ଗଲେଣି ତଳକୁ। ତ ଚାଲନ୍ତୁ ଆମେ ଯିବା, ତାଙ୍କୁ ଛାଡ଼ିକି ଆସିବା। ଟାଇମ୍ ହେଲାଣି ଆସିକି କେତେଟା, 1:20 ହେଲାଣି। ତ ତାଙ୍କର 2ଟା କେତେରେ ଟ୍ରେନ୍ ଆସିକି ପହଞ୍ଚିବ ଏଠି। ଚାବି ଆଣିଛନ୍ତି?
ସିଏ ଆସୁ ଆସୁ ଆମେ ଯୋଉ ସେଥରକ
ହଁ, ସେ 3ଟା ହବ ଆଉ।
ସେ 3ଟା
ସେ ଆସୁ ଆସୁ 3ଟା ହବ ଟ୍ରେନ୍।
ଆମେ ସେଦିନ କେତେ ତରବରରେ ଆସିଲୁ।
ଆମେ ସେଦିନ ତରବରରେ ଯାଇକି ସେଠି ଅଧଘଣ୍ଟା ୱେଟ୍ କଲା, ଆମେ ଭାବିଲେ ଟ୍ରେନ୍ ଫେଲ୍ ହେଇଯିବ ବୋଲି।
ଏବେ ସେ ଗାଡ଼ି ନେଇକି ଆସିଲେ ଆଉ ଏଠି ବାପା ଜଗା ଠିଆ ହେଇଛନ୍ତି, ଲଗେଜ ବି ଏଠି ଥୁଆ ହେଇଛି। ଏବେ ଗାଡ଼ିରେ ସବୁ ଲଗେଜ ଲୋଡ଼ ହବ। ପଛରେ ଦେଖିଲ ଗୋଟେ ଲଗେଜ ଯଦି ପଶିଯିବ।
ପଳେଇବ ବା ଆଠଟା ବୋଧେ ପଳେଇବ। ହଁ, ଯିବ ନା ଯାଉନି?
ପଶେଇବା ଓଲା ଉବର ବାଲା ସବୁ ପୁରାନ୍ତି। ହଁ।
ଡିକି ପଡ଼ିବ ତ? ମୁଁ ସାଇଡ୍ କରିଦେବି।
କାନ୍ଧ ପକେଇବା ବ୍ୟାଗଟା ଦେଖି।
ହୁଁ, ସେଇଟା ଆଣ। ବାସ୍।
ଆଉ ଗୋଟେ ରଖିଦବ ପଛପଟେ।
ହଁ, ଆଉ ଗୋଟେ ପଛପଟେ ରହିଯିବ, ଆଉ ଗୋଟେ ଧରିଦବୁ ତୁ। ଏବେ ଆମେ ବାହାରି ଗଲୁ, ଲଗେଜ ବି ସବୁ ଥୁଆ ହେଇଗଲା। ବାପାଙ୍କର ଜଗାର ପଛରେ ବସିଛନ୍ତି ଆଉ ଇଏ ଏଇନା ଡ୍ରାଇଭ୍ କରିବେ। ଆଉ ପହଞ୍ଚିଯିବା ତ ଟାଇମ୍ ଅନୁସାରେ। ଟ୍ରେନ୍ ଆସୁ ଆସୁ ଲେଟ୍ ହବ ନା।
ଟ୍ରେନ୍ ଆସିବ, ବହୁତ ଟାଇମ୍ ଅଛି।
ହଁ, ତ ଚାଲନ୍ତୁ ଯିବା ଷ୍ଟେସନ।
ତ ଏଠି ଏବେ ଲୁହି ବସିଛନ୍ତି କାର୍ ଭିତରେ, କାରଣ ଏଠି ପାର୍କିଂ ହିଁ ନାହିଁ। ତ ସେଥିପାଇଁ ଏଇଠି ଓହ୍ଲେଇକି ବାପା ଆଣିକି ଯାଉଛନ୍ତି। କ'ଣ କରିବା ଆଉ ନା ସେ ସାଙ୍ଗମାନେ, ଏବେ ବାପାଙ୍କୁ ଆଉ ଜଗାକୁ ଛାଡ଼ିଲୁ ଆସିକି ଷ୍ଟେସନରେ। ଆକ୍ଚୁଆଲି ଆମେ ଯାଇପାରିଲୁନି ଷ୍ଟେସନ ଭିତରୁ ଏଥିପାଇଁ ଯେ ଏଠି ପାର୍କିଂ ନାହିଁ ଗାଡ଼ିର। ଏଠି ମାନେ ଏତେ ଭିଡ଼ ଷ୍ଟେସନରେ, ତାପରେ ପାର୍କିଂ ବି ନାହିଁ। ତ ସେ କହିଲେ ଯେ ଏଠି ଯଦି ପାର୍କିଂ ରଖିବ ତ ଆସିକି ବିଏମସି ବାଲା ଫାଇନ୍ ମାରିବ। ତ ସେଥିପାଇଁ ମୁଁ ବାପାଙ୍କୁ ଏଇଠି ପୁରା ଷ୍ଟେସନ ମୁହଁରେ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ସେଇଟା ହିଁ ଷ୍ଟେସନ ସାମ୍ନାରେ ପ୍ଲାଟଫର୍ମ। ତ ବାପା କହିଲେ ମୁଁ ପଳେଇବି, ତୁ ଘରକୁ ପଳା, ଏଇଠି ରହିଲେ ମାନେ ଫାଇନ୍ ମାରିବେ, ତ ସେସବୁ କିଛି ଆବଶ୍ୟକ ନାହିଁ, ଆସିଲୁ ତ। ତ ଏମିତି ବାପା ଆସିଲେ ବହୁତ ଖୁସି ଲାଗୁଥିଲା, ମାନେ ଥିଲେ ଗୋଟେ ଘରେ, ମାନେ ଗୋଟେ ନିଜ ଲୋକ ଜଣେ ରହିଲେ ନିଜ ଫ୍ୟାମିଲିର ତ ଭଲ ଲାଗେ। ପୁଣି ଆମେ 2 ଜଣ ରହିବୁ।
ଆଉ ମାସେ ଦେଢ଼ ମାସ ପରେ।
ପୁଣି ଆଉ ମାସେ ଦେଢ଼ ମାସ ପରେ ପୁଣି ବାପା ବୋଉ ଆସିବେ। ଆଉ କେବେ ଆସିବେ ଏପର୍ଯ୍ୟନ୍ତ ଡେଟ୍ ଡିସିସନ୍ ମାନେ ନିଆ ହେଇନି, ଡିସାଇଡ଼୍ ହେଇନି। ପ୍ରୋବାବ୍ଲି ସେଇ ଡିସେମ୍ବର ଆଡ଼କୁ ଆସିବେ। ଆଉ ତ ଦେଖାଯାଉ କ'ଣ ହେଉଛି। ଆଉ ବାପା ଆସିଲେ ବୋଲି ମାନେ ମୋର ଗାଡ଼ି ଫାଡ଼ି ସବୁ ଯାହା ଯେମିତି ଶିଖିଲି ଭଲ ମନ୍ଦ ସବୁ ହେଲା, ଆଉ ମାନେ ଗୋଟେ କନଫିଡେନ୍ସ ପଳେଇ ଆସିଲା। ଆଉ ବାପା ଆସିଲେ ବହୁତ ଖୁସି ଲାଗୁଥିଲା। ତ ଚାଲନ୍ତୁ ଯିବା ଘରକୁ ଯିବା, ଘରକୁ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଏବେ ପୋଲିସ ଆଜି ମାଳମାଳ କ'ଣ ନା, ଏଠି ଆଜି ଯିଏ ଚିଫ୍ ମିନିଷ୍ଟର ମିଷ୍ଟର ସିନ୍ଧେ, ସିଏ ଆସୁଛନ୍ତି ଥାନେକୁ, କ'ଣ ଗୋଟେ ବୋଧେ ନବରାତ୍ରିର ମାନେ କେଉଁ ଗୋଟେ ସୋସାଇଟି ପୂଜାରେ।
ଏଠି ଆଜି ପୋଲିସ ପୁରା ମାଳ ମାଳ କରୁଛନ୍ତି।
ତ ସେଥିପାଇଁ ବହୁତ ଭିଡ଼, ପୁରା ବହୁତ ସାରା ରୋଡ଼ ପୁରା ନାକାବନ୍ଦୀ ଅଛି। ଆମେ ଆସିଲା ବେଳକୁ ପୁରା ବୁଲି ବୁଲିକିରି ଆସିଲୁ, ରୋଡ଼ ସବୁ ବନ୍ଦ ଥିଲା। ତ ଚାଲନ୍ତୁ ଯିବା ଆଉ ଘରେ ଯାଇକିରି ଭଲରେ ଭଲରେ ପହଞ୍ଚିବା। ଏବେ ଆସିକି ଆମେ ପହଞ୍ଚିଗଲାଣି ଆମ ବିଲ୍ଡିଂ ପାଖରେ। ଏଠି ମ୍ୟାଡ଼ାମ୍ କହିଲେ ମୁଁ ଗୋଟେ ମିଠା ପାନ ଖାଇବି, ତ ତାଙ୍କ ପାଇଁ ଗୋଟେ ମିଠା ପାନ ଭଙ୍ଗା ହେଉଛି। ଦେଖନ୍ତୁ, ଗୋଟେ ମିଠା ପାନ, ସାଧା ପାନ କହିଲେ ମୁଁ ଖାଇବି। ବହୁତ ଦିନ ପରେ କହିଲେ ଗୋଟେ ସାଧା ପାନ ଖାଇବି। ସାଧା ପାନ କ'ଣ ଖାଇବୁ, ଡିଲକ୍ସ ଟିକେ ପକେଇଦେ। ଡିଲକ୍ସ ତ ଏଠି ମିଳିବନି, ଆଉ କ'ଣ ଅଛି କି ଜାଣି ବୋଧେ ଏଠି। ତ ଚାଲନ୍ତୁ ମିଠା ପାନ ଖାଇଯିବ। ସିଏ ତ ଅଲରେଡ଼ି ଖାଇସାରିଛନ୍ତି, ବଟ୍ ମୁଁ ଖାଇନି। ମୁଁ ଗଲେ ଘରକୁ ଆଉ ଟିକେ ଗଲେ ଖାଇବି, ମୋତେ କାହିଁ ଭୋକ ହେଉନି। ଆଉ ଟିକେ ଗଲେ ଖାଇବି। ପୁରୀ ଟିକେ ଲେଟ୍ରେ ଖିଆ ହେଇଥିଲା, ସେଥିପାଇଁ ଭୋକ ହିଁ ଲାଗୁନି। ନିଅ, ଖୋଲୁନ ଗ୍ଲାସ୍ ପୁରା ଗୋଟାଏ।
ଏବେ ଖାଇବେନି?
ଆଉ କ'ଣ କରିବ? ଆଉ କ'ଣ ତା ରଖିକିରି ପୂଜା କରିବ?
ମୁଁ ଭାବୁଛି ଘରେ ଯାଇ ଖାଇଥାନ୍ତି।
ଖାଉନ ଖାଉନ, ମାନେ ପାଣି ପିଇକି ଖାଇବା। ଖାଇବା ଖାଇଲା ବେଳେ ବି ପାଣି ପିଇକି ଖାଇବୁ, ପାନ ଖାଇଲା ବେଳେ ବି ପାଣି ପିଇକି ଖାଇବ। ଯାହା ଗୋଟେ ଖାଇବ ପାଣି ଟିକେ ପିଇବ। ପାନ ଖାଇବାକୁ ପୁଣି ଗୋଟେ ଇଚ୍ଛା। ମିଠା ମିଠା। ଖାଅ ଖାଅ, ଏନ୍ଜୟ କର।
ବଢ଼ିଆ ଲାଗୁଛି।
ଯାହା ତ ତମର ଇଚ୍ଛା ହବ ଏବେ ପୂରଣ କରିବାକୁ ପଡ଼ିବ। ଆଉ କେଜାଣି ଜାଣିନି, ତା ଦେଇନି ପଇସା। ସାମାନେ ଏବେ ଆସି ଘରେ ପହଞ୍ଚିଲୁ। ଆଉ ଆସିକି ପହଞ୍ଚିଲା ପରେ ମୁଁ ଏବେ ବସିଲି ଖାଇବା ପାଇଁ। ଆଜି ଖାଇବା ହେଇଛି ଭାତ, ଡାଲମା, ପାମ୍ପଡ଼ ଆଉ ଭେଣ୍ଡି ଆଳୁ ଭଜା। ବାପା ଆଉ ମୋ ସାଙ୍ଗ ସେମାନେ ଖାଇକିରି ଗଲେ, ଇଏ ଖାଇକି ଗଲେ। ସକାଳେ ପୁରୀ ତରକାରୀ ଖାଇଥିଲେ, ତାପରେ ଆଉ ଦୁଇଟା ଭାତ ଦୁଇଟା ଖାଇ ଦେଇକିରି ପଳେଇଲେ। ରାତିକି ଯାହା ଟ୍ରେନରେ ଖାଇବେ। ଆଉ ତ ଚାଲନ୍ତୁ ଖାଇବା। ଟାଇମ୍ ଆସିକି 4ଟା ବାଜିଲାଣି, ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି ପ୍ରବଳ। ତ ଚାଲନ୍ତୁ ଖାଇବା, ଖାଇସାରି ଦେଖିବା ସନ୍ଧ୍ୟାବେଳକୁ କ'ଣ ପ୍ଲାନ୍ ହେଉଛି।
ତ ଫ୍ରେଣ୍ଡସ୍, ଏବେ ଆସିକରି ତଳେ ମୁଁ ବସିଛି ଆଉ ସିଏ ବି ବସିଛନ୍ତି ସେପଟେ କଥା ହେଉଛନ୍ତି। ସେଠି 2-4 ଜଣ ତାଙ୍କର ଫ୍ରେଣ୍ଡ ଜୁଟି ଯାଇଛନ୍ତି, ତ ସିଏ ସେଠି କଥା ହେଉଛନ୍ତି। ଆଉ ଘରେ ଆକ୍ଚୁଆଲି ପୁରା ଘରଟା ଖାଁ ଖାଁ ଲାଗୁଛି, କାରଣ ବାପା ଏତେ ଦିନ ରହିଯାଇଥିଲେ ଆଉ ଘରଟା ପୁରା ଖାଁ ଖାଁ ଲାଗୁଛି। ସେଥିପାଇଁ ମୁଁ ଭଲ ଲାଗିଲାନି, ମୁଁ ସନ୍ଧ୍ୟା ଦେଇ ଦେଇକିରି ତଳକୁ ପଳେଇ ଆସିଲି। ଆଉ ତଳେ ବଢ଼ିଆ ପବନ ଦେଉଛି, ପୁରା ବଢ଼ିଆ ମସ୍ତ ପବନ ପୁରା ହେଉଛି। ତ ଆସିକିରି ଏଠି ଟିକେ ବସିଛି, ସେ ସେପଟେ କଥା ହେଉଛନ୍ତି। ତ ସିଏ ଆସନ୍ତୁ ଆଉ ଟିକେ ପରେ। ଆଉ ଦିନରେ ଯେଉଁ କରିଥିଲି ବୁଟ ତରକାରୀ ଟିକେ ଅଛି, ଡାଲମା ବି ଟିକେ ଅଛି, ପୁରୀ ବି 2-3 ପଟ ଅଛି। ଆଉ ମୁଁ ଖାଲି ରୁଟି ଆଉ 4-5ଟା କରିଦେବି, ମିଶିକିରି ଖାଇବୁ। ଆଜି ଆଉ ସେମିତି କିଛି କରିବାର ନାହିଁ।
ତ ଏବେ ଆମେ ଆସିକି ତଳେ ବୁଲୁଛୁ ଟିକେ ସନ୍ଧ୍ୟାବେଳେ। ଆଉ ପୁରା ଆଜି ପାଗଟା ଏତେ ବଢ଼ିଆ ଦେଇଛି, ତଳେ ବୁଲିବା ପାଇଁ ଇଚ୍ଛା ହେଉଛି। ପବନ ମାନେ ପୁରା ଅଲଗା ପ୍ରକାର ପବନ ଦେଉଛି। ମୁଁ ତଳେ ଆସି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ବସିଥିଲି।
ଚୈତ୍ର ମାସରେ ଚୈତାଳି ଛୁଟି।
ହଁ, ବାସ୍ ବାସ୍, ପୁରା ସେଇଭଳିଆ ହିଁ ପବନ ହେଉଛି। ये क्या है, पॉपकॉर्न है क्या? ये मक्का मक्का है। क्या क्या दे रहे हो ये?
सब मिक्स करके भेल बना।
सब मिक्स करके भेल बना दे रहे हो? दो ना एक। ବାଲିରେ ଭଜା ହଉଛି ସବୁ, ବାଦାମ ଫାଦାମ ସବୁ ମିକ୍ସ କରିକି ଦେବେ। ଆଉ ଭଲ ଲାଗେ ଭାଇ ଇଏ, ଜାଣିଛୁ ନା ନାଇଁ? ଭାରି ଟେଷ୍ଟ ଲାଗେ। ଆଉ ପୁରା ଫ୍ରେଶ୍। ହଁ, ରହା ରୁହି ନାହିଁ, ନଗଦ ଯାହା କହିବୁ ଭାଜିକି ଦେବେ ପୁରା ଗରମା ଗରମ। ଏଠି କ'ଣ ବାଦାମ, ଚୁଡ଼ା, ମକା,
ଏଇଟା କଣ ଚୁଡ଼ା ମୁଢ଼ି?
ହଁ ମୁଢ଼ି। ଏ ଯୋଉ ପାଗଟା ଆକ୍ଚୁଆଲି ଦେଇଛି, ଆଜି ଖାଇବାକୁ ଟିକେ ଇଚ୍ଛା ହଉଛି ନୁହଁ, ଥଣ୍ଡା ପାଗକୁ।
ନାଇଁ, ଏ ଷ୍ଟଲ୍ ଏଠି ବୋଧେ କାଇଁ
ନା, ସେ ଯୋଉ ପାଗ ଦେଇଛି ବୋଲି ପଳେଇ ଆଇଛୁ। ଇଏ ପଇଲା, ଇଏ ମକା ଇଏ।
कैसा है भैया?
20 का है, 30 का है।
इसका है भैया?
कांदा नींबू तीखा डालो।
हाँ, नहीं, मीडियम करना स्पाइसी, ज़्यादा तीखा मत करना, कांदा थोड़ा ज़्यादा। ତ ଏବେ ଆସିଗଲା ଆମ ଭେଲ, ଆମେ ଟେଷ୍ଟ କରିବା। ଗରମ ଥବ ନୁହଁ, ଗରମା ଗରମ ସାଙ୍ଗେ ସାଙ୍ଗେ ବାହାର କରିଦେଲା ନା। ଭେଲ ଭେଲ ରାଗ ଅଛି।
ହୁଁ।
ଏ ମସଲାଟା ଯୋଉ ପକେଇଲାନି, ଏଇଥିରେ ରାଗ। ସାମାନେ ତଳୁ ବୁଲାବୁଲି କରିକି ଆସିଲୁ। ଆଉ ସେ ଯୋଉ ଆଣିଥିଲେ ଏଇ ଯୋଉ ମୁଢ଼ି, ଇଏ ଭାଇ, ଏ ଯୋଉ ଝାଲ ମୁଢ଼ି ନୁହଁ, ଇଏ ହଉଛି ସତରେ ଝାଲ। ଖାଇକି ପୁରା ବାପା ବାହାଘର ବହୁତ ପୁଣି ଘର ଏକାଥରେ ମନେ ପଡିଯାଇଛି ଦି ଜଣ ଯାକଙ୍କର। ଏତେ ରାଗ ମାନେ କହିବାର ନାହିଁ।
ଖାଇଲୁନି ବା ସେଥିପାଇଁ।
ହଁ ବା, ପ୍ରବଳ ରାଗ, ରାଗରୁ ରାଗ, ମାନେ ପାଟିରେ ମୁଁ ଆସୁ ଆସୁ ମିଠା ଟିକେ ପୁଣି ଖାଇଲି। ଆଉ ଏବେ ଆକ୍ୱାରିୟମ ଦେଖୁଥିଲି, ବାପାଙ୍କ କଥା ମନେ ପଡୁଛି ଦେଖିକି। ଆକ୍ୱାରିୟମଟା ପୁରା ବାପା ଦେଖନ୍ତୁ ପୁରା ଏତେ ବଢିଆ ସେ ସଫା କରିଛନ୍ତି ନୁହଁ। ଆମେ ଏବେ କେମିତି ମାନେ ଏତେ ଭଲସେ କେବେ ସଫା ହେଇନଥିଲା।
ଆମେ ଆକୁ ଉଠେଇକିରି ନା ଆମେ ତାରି ଭିତରେ କୁଚୁରୁ କୁଚୁରୁ କରିଦେଇକିରି
ହଁ, ବାପା ପୁରା ଦେଖନ୍ତୁ ପୁରା ତ ନୂଆ, ଆଉ ତାକୁ ମାନେ ଭିତର ଭିତରେ ମାନେ ସବୁ ପୁରା ବଢିଆ ସେ ପୁରା ସବୁ ସଫା କରିଦେଇଛନ୍ତି। ଏଇଟା ଟିକେ ବତୁରେଇ ଦେ। ଏଇଟା ବଢିଆ ସେ ପୁରା ସବୁ ସଫା କେଡ଼େ ଜୋର ଭାଙ୍ଗିଗଲା।
ସବୁ ଠିକ ଅଛି। ଖାଲି ଯଦି ଏଇ ଆକ୍ୱାଗାର୍ଡ ପାଣି ବହୁତ ଦିନ ରହିଲା, ଏଥର ସେ ଆକ୍ୱାଗାର୍ଡ ପାଣି।
ହଁ, ସେ ଏଥରକ ଆମର ପଶିଛି ଆକ୍ୱାଗାର୍ଡ ପାଣି ପଶିଛି। ଆକ୍ଚୁଆଲି ଆମେ ନର୍ମାଲି ବାଥରୁମ୍ ପାଣି ପୁରେଇ ଦଉଥିଲୁ, ସେଇଟା ମାନେ କ'ଣ କହିଲେ ହାର୍ଡଲି 10-12 ଦିନରେ ପୁରା ଗ୍ରୀନ୍ ହେଇଯାଉଥିଲା। ତ ଏଥରକ ଆକ୍ୱାଗାର୍ଡ ପାଣି ପଶିଛି, ମାନେ ମିନେରାଲ ୱାଟର ପଶିଛି। ଦେଖାଯାଉ ଯଦି ଭଲ ରହିଲା ତାହେଲେ ସବୁବେଳେ ଏଥର କଣ୍ଟିନ୍ୟୁ ହବ ନା, କାରଣ ଏଇଟା ମାସେ ଗଲେ ଆଉ କିଛି ଅସୁବିଧା ନାହିଁ।
ହଁ, ଆଟଲିଷ୍ଟ ମାସେ ତ ଯାଉ। ଇଏ ଭାରି ଯୋଉ ଭାରି କଷ୍ଟ।
ଆଉ 15 ଦିନ ହେଲେ ଭାରି ବାଧୁଛି, ଏରା ସଫା କରିବା ହେଉଛି ଭାରି କଷ୍ଟ। ଆଉ ତାପରେ ଇଏ ଅଳିଆ ରହିଲେ ନିଜକୁ ଜମା ବି ଭଲ ଲାଗୁନି, ମାନେ ଗୋଟେ କେମିତି କେମିତି ଖାଲି ଲାଗୁଛି।
ପୁରା ଏଣ୍ଟ୍ରି ପଏଣ୍ଟଟା ନା, ଆଉ ବି କୁହନ୍ତି ଯେ ଆକ୍ୱାରିୟମ ବି ଅଳିଆ ରହିଲେ ଭଲ ନୁହଁ।
ହଁ, ଅଳିଆ ରହିବା କଥା ନୁହଁ। ତ ସେଥିପାଇଁ ମନଟା ମାନେ ଆପଣ ଟିଭି ଦେଖୁଥିବେ, ମନଟା ଡାଇରେକ୍ଟ ଯାଉଥିବ ସେ ଆକ୍ୱାରିୟମ ପାଖକୁ ହିଁ ଯାଉଥିବ। ତ ସେଥିପାଇଁ ସେଟା ସଫା କରିବାକୁ ପଡୁଛି। ଏଇଥର ଠାକୁରଙ୍କ ଦୟାରୁ ସେଟା ଟିକେ ଲାଷ୍ଟିଂ କରୁ ମାସେ ଦେଢ଼ ମାସ, ଆଟଲିଷ୍ଟ ମାସେ ଯାଉ।
ଏରୋଲିରେ ତ ସେଇଆ ହେଲା ବୋଲି ଆମେ ପୁରା ଆଉ
ହଁ, କୁହନି କୁହନି, ଯେମିତି ହେରଲେ ହଉଥିଲା, କିନ୍ତୁ ଲାଷ୍ଟକୁ ଆଉ ହେଲାନି, କ'ଣ ପାଇଁ କେଜାଣି। ସେ ତ ସପ୍ଲାଇ ୱାଟର ଆସୁଥିଲା, ଇଏ ବି ସପ୍ଲାଇ ୱାଟର ଯେ ଇଏ ମାନେ ଏ 24 ଆୱାର ପାଣି ଆସୁଛି, ବଟ୍ ଇଏ କେଉଁ ପାଣି କ'ଣ ଭାଇ ଜଣା ନାହିଁ। ଆମର ତ ଆମେ ପିଉଛୁ ଆକ୍ୱାଗାର୍ଡ଼ ପାଣି ପିଉଛୁ। ତ ଏମିତିଆ ଜିନିଷ, ଦେଖାଯାଉ କ'ଣ ହେଉଛି। ଆଉ ମୋର ଏବେ ଗୋଟେ ପାର୍ସଲ ଆସିକି ପହଞ୍ଚିଛି ଆମାଜନରୁ। ଏଇଟା ଆକ୍ଚୁଆଲି ମୁଁ ଗୋଟେ ମଗେଇଥିଲି, କ'ଣ କହିଲେ, ଗୋଟେ ଇଏଟେ ଯେଉଁ ୱିଣ୍ଡସିଲ୍ଡର କ୍ଲିନିଂ ପାଇଁ ଗୋଟେ ଲିକ୍ୱିଡ଼ଟେ।
ଆମର ଏଥର ଯୋଉ ସେଲ୍ ଲାଗିଥିଲା, ଆମେ ଖାଲି ଆମ କାର ପାଇଁ ମଗେଇ ମଗେଇ ଆମର
ଆମର ଏଥର କିଛି କିଣା କାର ପାଇଁ ତ ଦୁଇ ଚାରିଟା ଜିନିଷ ଯେଉଁଟା ନେସେସରି ଜିନିଷ ସେଇ ତ କିଣା ହେଲା। ଆଉ ଗୋଟେ ଆସିଛି ଭ୍ୟାକ୍ୟୁମ୍ କ୍ଲିନର, ମୁଁ ଯାଉଛି ନେଇକି ଆସେ ତଳୁ, ଆଉ ଆପଣମାନଙ୍କୁ ଦେଖାଉଛି ସେଇଟା ଅନବକ୍ସିଂ କରିକି। ଚାଲନ୍ତୁ ଯିବା, ପାର୍ସଲଟା ଏଇଠି ଥୁଆ ହେଇଛି। ଏଇଟା ଗୋଟେ ଏବେ ଏମିତି ସିଷ୍ଟମ୍ କରିଦେଇଛନ୍ତି, ମାନେ ସବୁ ପୁରା ସେଫ୍ଟି ପାଇଁ। ଏଇଟା ଆସିଛି ଆମର ପାର୍ସଲଟେ। ଏଇଟା ଆସିଥିଲା, ସିକ୍ୟୁରିଟି ଫୋନ୍ କରୁଥିଲା, ମୁଁ ଉଠେଇ ନଥିଲି, ଶୋଇପଡ଼ିଥିଲି। ତ ଏବେ ନା ଏଠି ଇଏ କରିଦେଇଛି, ମାନେ ଓକେ, ତାପରେ ଏଇଟା ଖୋଲିବ, ତାପରେ ଭିତରକୁ ଯିବ। କେବଳ ଯିଏ ରେଜିଷ୍ଟର ହେବ ସେଇମାନେ ହିଁ ଇଏ କରିପାରିବେ। ଏବେ ମାନେ ଏଠି ଯେଉଁ ସିଷ୍ଟମଟା କରିଛି, ଆକ୍ଚୁଆଲି ଏଇଟା ଭଲ ଜିନିଷଟେ, କାରଣ ମାନେ ବାହାର ଲୋକ ତ ଏକରେ ପଶି ପାରିବେନି, ଯିଏ ଆଡ଼ୁ ସାଡ଼ୁ ଲୋକ ପଶି ପାରିବେନି। ତାପରେ ଦ୍ୱିତୀୟ ଜିନିଷ ହେଉଛି ଚୋରି ଫୋରି ଏସବୁ ଜିନିଷ ତ ଟେନସନ୍ ହିଁ ନାହିଁ। ଏମିତିରେ ବି ତଳେ ସିକ୍ୟୁରିଟି CCTV ସବୁ ଅଛି, ବଟ୍ ଏଇଟା ବଢ଼ିଆ ଜିନିଷଟେ। ସୋସାଇଟିର ଲୋକ ହିଁ କେବଳ ପଶିବ, ଯିଏ ବି ପଶିବ ବାହାର ଲୋକ ସେମାନେ ମାନେ ପରମିସନ୍ ନେଇକିରି ସିକ୍ୟୁରିଟିରେ ପଶିବେ। ତ ସେମାନେ ଆସିଗଲା ଏବେ ଏଠି ଭ୍ୟାକ୍ୟୁମ୍ କ୍ଲିନରଟା, ଆଉ ଏଇଟା ଗୋଟେ ଛୁରୀଟା ଆଣିଲ, ବସି ପଡ଼ିଛି କେମିତି ଗାଦୁଲ ଭଳିଆ। ଚାଲନ୍ତୁ ଏଇଟା ଫାଡ଼ିଆ। ଆଜି ମୋର ତିନିଟା ଜିନିଷ ଆଇଛି କାର୍ ପାଇଁ। ଏଇଟା ଗୋଟେ, ଧର ଏଇଟା କ୍ୟାମେରା, ଏଇଟା ମେନ୍ ଜିନିଷଟା।
ଏଇଟା କଣ ଅଛି?
ଏଇଟା ବା ଆମର ଯୋଉ ୱିଣ୍ଡସିଲ୍ଡର କ୍ଲିନରଟା, ଏଇଟା ନାହିଁ, ଏଇଟା ଖାଲି ପାଣିରେ ଇଏ ହେଉଛି ନା, ଏ ଜମା ଭଲସେ କ୍ଲିନ୍ ହଉନି।
ହଁ। ହୁଁ। ଏଇଟା କ୍ଲିନରଟା ନା,
ଯାହାଙ୍କର ଦରକାର ଯଦି କାର୍ ପାଇଁ, ମୁଁ ଆକୁ ବହୁତ R&D କରିକି ସବୁ କିଣିଛି। ବାକି ସେଇଟା ଯୋଉ ଇଏଟା ମୁଁ ସକାଳେ ୟୁଜ୍ କରୁଥିଲି ପଲିସଟା, ସେଇଟା ତ ବହୁତ ହି ବଢ଼ିଆ, ମାନେ ପୁରା ବେଶୀ ମେହନତ କରିବା ନାହିଁ, ଖାଲି ଲଗାଅ ପୁରା ସବୁ ପୁରା ଚକାଚକ। ଆଉ ଏଇଟା ହେଉଛି ଲିକ୍ୱିଡ଼, ଏଇଟା ପଡ଼ିବ ଆ ଭିତରେ ଯୋଉ ଜେଟ୍ରେ, ସେଇଟା ଯୋଉ ନୋଜଲରେ ପଡ଼ିବ, ସେଇଟା ପାଣି ବାହାରିବ। ଆଉ ଏଇଟା ହେଲା ଭ୍ୟାକ୍ୟୁମ୍ କ୍ଲିନର।
ଏସବୁ ଗାଡ଼ିରେ ହିଁ ରଖିଦେବାକୁ।
ହଁ, ଏସବୁ ଗାଡ଼ିରେ ହିଁ ରହିବ, ଡିକିରେ ସବୁ ପଡ଼ିବ। ଏ ଭାଇ, ମୋ କମ୍ପାନୀରେ ସବୁ ପଏଣ୍ଟସ୍ ଥିଲା, ସେଇଥିରେ ସବୁ ଏଇ ଜିନିଷ ସବୁ ଅର୍ଡ଼ର ହେଇଯାଇଛି।
ପୋର୍ଟେବଲ
ମୁଁ ଆଗକୁ ଆକ୍ଚୁଆଲି କିଣିନି ଏ ସବୁ, ମାନେ ଆଉ କିଛି ମାନେ
କମ୍ପାନୀ ପଏଣ୍ଟସରେ ଆମର ଏ ଚେୟାର କିଣା ହେଇଥିଲା।
ଚେୟାର କିଣା ହେଇଥିଲା, ଏଇଟା ସେଇ ସବୁ ଏଇଟାରେ କିଣା ହେଇନି, ଏଇଟା ମୁଁ ପଇସା ଦେଇଛି, ଆଉ ନହେଲେ ଏସବୁ କିଣା ହେଇଯାଇଛି କମ୍ପାନୀ ପଇସା। ଗୋ ମେକାନିକର ତ ଆଡ଼ଭର୍ଟାଇଜ ଆପଣମାନେ ଦେଖୁଥିବେ ଡେଲି ଟିଭିରେ।
ଗୋ ମେକାନିକ।
ହଁ, ବାସ୍ ବାସ୍, ଏ ଧନ ମାନିଛି ରେଡ଼ି। ଆଉ ଏଇଟା 1250 ନା କେତେ ପଡ଼ିଲା, ମାନେ ଅଫରରେ 1239 ନା 40 ଏମିତି କ'ଣ ପଡ଼ିଲା।
ଏଇଟା ନର୍ମାଲ ପ୍ରାଇସ୍ କେତେ ରୁହେ?
ନର୍ମାଲ ରୁହେ 1400 ପାଖାପାଖି, 200 ଟଙ୍କା ପାଖାପାଖି ଡିଫରେନ୍ସ।
ହୁଁ ହୁଁ
ଏଇଟା ଲାଗିବ ଏଇଟା କାର ଇଏରେ, ତାପରେ ହବ।
ହୁଁ
ଆଉ ତାପରେ ତା ସାଙ୍ଗରେ ଦେଇଛି ଅଲଗା ଅଲଗା ଇଏ ଦେଇଛି, ଏଇଟା ଦେଇଛି ଇଏ ସଫା କରିବା ପାଇଁ ସିଟ୍ ଗୁଡ଼ାକ।
ହୁଁ ହୁଁ।
ଆଉ ଗୋଟେ ଏଇଟା ଦେଇଛି ମାନେ ଯୋଉଠି ତମର ପଶିପାରିବନି ପତଳା ଇଏ ସବୁ ଏଥିରେ ସଫା ହବ। ତ ସାଙ୍ଗମାନେ, ଏବେ ଖାଇବା ସରିଲା, ଆଉ ମୁଁ ଯାଉଛି ବସିକି ଭିଡ଼ିଓ ଏଡ଼ିଟିଂ କରିବି। ଆଉ ବାପା ତ ପଳେଇଲେ, ମାନେ କ'ଣ କହିବି, ଆସିଥିଲେ ଗୋଟେ 15-17 ଦିନ ହେଲାଣି, ଗୋଟେ ମାନେ ଘରେ ଗୋଟେ ଆଟାଚମେଣ୍ଟ ହେଇଯାଏ। ପୁଣି ଏବେ 2-3 ଦିନ ଟିକେ ଘର ପୁଣି ସେମିତି ଟିକେ ଖାଲି ଖାଲି ଲାଗିବ, ତାପରେ ପୁଣି ଧୀରେ ଧୀରେ ପୁଣି ସେଠୁ ସେ ଜିନିଷଟା ଆଡ଼ପ୍ଟ ହେବ। ତ ଦେଖାଯାଉ କ'ଣ ହେଉଛି। ଆଉ ଟିକେ ତ କଷ୍ଟ ହେଉଛି, କିନ୍ତୁ ଇଏ ଦେହ ସୁହା ହେଇଗଲାଣି ଆଜ୍ଞା। ମାନେ 6 ବର୍ଷ 7, ମାନେ 6 ବର୍ଷ କି 7 ବର୍ଷ ହବ, ମାନେ ମୁଁ ତ ଚାକିରି କ୍ୟାରିୟର କ'ଣ, ତା ପୂର୍ବରୁ କଲେଜ ଟାଇମ୍ରୁ ବି ମାନେ ପାଖାପାଖି 10-12 ବର୍ଷ ହବ ଆସିକିରି ମାନେ ମୁଁ ବାହାରେ ବାହାରେ ହିଁ ଚାଲିଲାଣି। ତ ଏମିତିକା ଚାଲିଛି।
ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ସାଙ୍ଗଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।